ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ସମୟ ହେଲାଣି, ରଙ୍ଗିଲା ସିଆଡ଼େ କ'ଣ କରୁଥିବେ କେଜାଣି? ସେ କ'ଣ ବ୍ୟାଗରୁ ଟଙ୍କା କାଢ଼ି ନେଇଥିବେ? Yes, ACP Nilima speaking.
ହଁ ମ୍ୟାଡ଼ାମ୍, ନମସ୍କାର, ମୁଁ କହୁଛି।
ହଁ କୁହନ୍ତୁ, ସେ ଟଙ୍କା ବ୍ୟାଗ୍ ପାଇଲେ ଆପଣ?
ହଁ ମ୍ୟାଡ଼ାମ୍, ପାଇଗଲି।
ଓକେ ଓକେ, ଆପଣ ଟଙ୍କା ଗଣିଲେ? ବ୍ୟାଗରେ 3 ଲକ୍ଷ ଟଙ୍କା ଥିଲା।
ହଁ ମ୍ୟାଡ଼ାମ୍, ମୁଁ ଗଣିକି ରଖିଛି, 3 ଲକ୍ଷ ଟଙ୍କା ହିଁ ଥିଲା।
ୱାଓ, that's great. ମୁଁ ଏବେ ରଖୁଛି। ସତରେ ଆଜି ମୁଁ ଭାରି ଖୁସି। ରଙ୍ଗିଲା ଜାଣିଥିଲେ ଯେ ବ୍ୟାଗରେ ଟଙ୍କା ଥିଲା, ହେଲେ ସେଥିରେ କେତେ ଟଙ୍କା ଥିଲା ମୁଁ ତାଙ୍କୁ କହିନଥିଲି। ତା ସତ୍ତ୍ୱେ ବି ସେ ବ୍ୟାଗ୍ ଖୋଲିଲେନି। ସେ ଚାହିଁଥିଲେ ବ୍ୟାଗରୁ କିଛି ଟଙ୍କା କାଢ଼ିକି ନେଇଯାଇ ପାରିଥାନ୍ତେ, କାହିଁକି ନା ମୁଁ ତାଙ୍କୁ କହିଥିଲି ସେ ବ୍ୟାଗରେ କେତେ ଟଙ୍କା ଅଛି ସେ କଥା ମୋତେ ଜଣା ନାହିଁ, କିନ୍ତୁ ସେ ସେମିତି କିଛି ବି କଲେନି। ତା ମାନେ ରଙ୍ଗିଲା ଏଯାଏ ଆଦୌ କରପ୍ଟ ହେଇନାହାନ୍ତି। ତାହେଲେ ମୁଁ ଏବେ ତାଙ୍କୁ ଆସନ୍ତାକାଲି ଡ୍ରଗ୍ସ ଆସାଇନମେଣ୍ଟ ମିଶନରେ ଇନଭଲ୍ଭ କରିପାରିବି।
ଭାଇ, ଏଇଠି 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 ରଖ, ଏଇଠି ରଖ। ଆରେ ବାह, ୟା ଭିତରେ ତ 3 ଲକ୍ଷ ଟଙ୍କା ଅଛି। ଯାଉଛି ମୁଁ ୟା ଭିତରୁ କିଛି ରଖିଦେବି। ହଁ, ରହିଯା ରଙ୍ଗିଲା, ରହିଯା। ଏ ପୁଲିସ ଭାଉଜ ମହାନ ଚାଲାକ ଚତୁର ଲୋକ। ସେ ମୋତେ କହିଲେ ଯେ ଏ ବ୍ୟାଗରେ କେତେ ଟଙ୍କା ଅଛି ତାକୁ ମାଲୁମ ନାହିଁ ବୋଲି। ହେଲେ ମୁଁ ଠିକ ଜାଣିଛି ତାଙ୍କ ଆଖି ହେଉଛି ବଗ ଆଖି। ସେ ଠିକ ଜାଣିଥିବେ ୟା ଭିତରେ କେତେ ଟଙ୍କା ଅଛି। ଆଉ ୟା ଭିତରୁ ଯଦି କିଛି ଟଙ୍କା ରଖିବି ତାହେଲେ ସେ ମତେ ସନ୍ଦେହ କରିବେ ଆଉ ମୋ କାମଟା ବିଗିଡ଼ିଯିବ। ଏମିତିରେ ବି କାଲି ମତେ 15 ଲକ୍ଷ ଟଙ୍କା ମିଳୁଛି, ଆଉ ୟା ଭିତରୁ କିଛି ଟଙ୍କା ରଖି ନା ପକେଇବି କାହିଁକି ନା। ହାୟ ହାୟ, ମୋର କି ଭାଗ୍ୟ! କାଲି ମୋ ହାତକୁ ନଗଦ 15 ଲକ୍ଷ ଟଙ୍କା ଆସିବ, କାହିଁକି ନା ଏ ଚୋରା ଟ୍ରକଟାକୁ ମୁଁ ବର୍ଡର ପାର କରେଇବି ନା। କାଲି ମୁଁ ରାତାରାତି ବଡ଼ ଲୋକ ହେଇଯିବି, ଯାହାକୁ କହନ୍ତି ଲକ୍ଷପତି। ହଁ।
ମୋତେ ସେ ଡ୍ରଗ୍ସ ନେଇ ଆସୁଥିବା ଟ୍ରକ୍କୁ ଧରିବା ପାଇଁ ଖୁବ୍ ସାବଧାନର ସହ ପ୍ଲାନ୍ କରିବାକୁ ପଡ଼ିବ। Thank ଗଡ୍, ମୁଁ ରଙ୍ଗିଲାଙ୍କର ଯେଉଁ ପରୀକ୍ଷା ନେଇଥିଲି ସେଥିରେ ସେ ପାସ୍ ହେଇଯାଇଛନ୍ତି। ତା ନହେଇଥିଲେ ମୁଁ ତାଙ୍କୁ ଏଇ ମିଶନରେ ଇନଭଲ୍ଭ କରିପାରିନଥାନ୍ତି। ସେ ମୋ ବିଶ୍ୱାସ ରଖିଲେ, ସେଇଟା ସବୁଠୁ ବଡ଼ କଥା। ମୁଁ ରଙ୍ଗିଲାଙ୍କୁ ଡକେଇଛି, ତାଙ୍କ ପାଖରେ ମୁଁ ମୋ ପ୍ଲାନ୍ ବିଷୟରେ ସେୟାର କରିବି। ତାଙ୍କୁ ଏ ମିଶନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବାକୁ ପଡ଼ିବ।
ମତେ ପୁଲିସ ଭାଉଜ ବୋଧେ ସେ ଡ୍ରଗ୍ସ ଟ୍ରକ୍ ବିଷୟରେ କଥା ହେବା ପାଇଁ ଡକେଇଛନ୍ତି। ହଁ, ଭଲ ହେଲା, ମତେ ସେ ଡ୍ରଗ୍ସ ଟ୍ରକ୍କୁ ବର୍ଡର ପାର କରେଇବା ଆହୁରି ସହଜ ହେଇଯିବ। ଆଉ ଏ ପୁଲିସ ଭାଉଜ କି ପ୍ଲାନିଂ କରୁଛନ୍ତି, ମୁଁ ଥରେ ଯଦି ଏଇ ସୁରାଗ ପାଇଯାଆନ୍ତି ନା, ତାହେଲେ ସେ ଟ୍ରକ୍ଟାକୁ ମୁଁ ଆରାମରେ ଉଡ଼େଇ ନେଇଯାଆନ୍ତି। ହଁ, ଆଉ ଆମର ଏଇ ସହରକୁ ମିଶେଇ 3ଟା ଚେକପୋଷ୍ଟ ଅଛି। ଏ ପୁଲିସ ଭାଉଜ ତ ସବୁ ଚେକପୋଷ୍ଟରେ ରହିବେନି ନା। ମୁଁ ଯଦି ଖାଲି ଟିକେ ଜାଣିବି ପୁଲିସ ଭାଉଜ କୋଉ ଚେକପୋଷ୍ଟରେ ରହୁଛନ୍ତି, ତାହେଲେ ମୁଁ ସେ ଡ୍ରଗ୍ସ ଟ୍ରକ୍କୁ ଅନ୍ୟ ଚେକପୋଷ୍ଟରେ ଡାଇଭର୍ଟ କରିଦେବି। ତାପରେ ତ ସେ 15 ଲକ୍ଷ ଟଙ୍କା ମୋର। ହେଲେ ମେତେ ଭାରି କାଇଦାରେ ଏ ପୁଲିସ ଭାଉଜଠୁ ସବୁ ଇନଫର୍ମେସନ କଲେକ୍ଟ କରିବାକୁ ପଡ଼ିବ। ହଁ,
ମୁଁ ତ ଗୁଡୁକୁ ସବୁକିଛି ଡିଟେଲ୍ସରେ କହିସାରିଛି। ଏବେ ଖାଲି ରଙ୍ଗିଲାଙ୍କ ସାଙ୍ଗରେ ଥରେ ଡିସ୍କସନ୍ କରିଦିଏ। ହେଲେ ମୁଁ ବୁଝିପାରୁନି, ଏ ରଙ୍ଗିଲା ମୋ ପାଖକୁ ଆସିବା ପାଇଁ ଏତେ ଡେରି କାହିଁ କରୁଛନ୍ତି? ଏ ରଙ୍ଗିଲା ବି ନା।
ହଁ ପୁଲିସ ଭାଉଜ, କୁହ କାହିଁକି ଡାକିଥିଲ?
ପ୍ରଥମ କଥା ହେଲା, ମୁଁ ଭାରି ଖୁସି ହେଲି ତମେ ସେ ଟଙ୍କା ବ୍ୟାଗକୁ ଠିକ୍ ସମୟରେ, ଠିକ୍ ଭାବରେ, ଠିକ୍ ଲୋକକୁ ନେଇକି ଦେଇଦେଲ।
ମୋ ଦିମାଗ ବି ଏକଦମ ଠିକରେ କାମ କରେ ପୁଲିସ ଭାଉଜ। ମୁଁ ବି ବେଶ ଦୂରକୁ ଭାବିପାରେ। ମୁଁ ଯଦି ସେ ଟଙ୍କାକୁ ହେରାଫେରି କରିଥାନ୍ତି, ତାହେଲେ ମୋର କାଲିକା କାମଟା ଫୁଲ ବିଗିଡ଼ି ଯାଇଥାନ୍ତା। ହେଲେ ଏବେ ମତେ ତମଠୁ ତମ ପ୍ଲାନିଂର ଡିଟେଲ୍ସଟା ନେବାର ଅଛି। ତମଠୁ ଡିଟେଲ୍ସ ଖବର ପାଇଲା ପରେ ମୁଁ ସେ ଟ୍ରକକୁ ଆରାମରେ ପାର କରିପାରିବି।
ଶୁଣ ରଙ୍ଗିଲା, କାଲିକାର ମିଶନ ବିଷୟରେ ମୋର ତମ ସାଙ୍ଗରେ କିଛି କଥା ଅଛି।
ଏ କାଲି ପରା ଝିଅ ଘର ଲୋକ ଆମ ଘରକୁ ଆସୁଛନ୍ତି ମତେ ଦେଖିବାକୁ।
ହଁ ହଁ, ଜାଣିଛି। ଦେଖିଲ ଦେଖିଲ, ତମ ମୁହଁକୁ ଦେଖ, ଲାଜରେ ତମ ମୁହଁ ପୁରା ନାଲି ହେଇଯାଇଛି।
ଏ ପୁଲିସ ଭାଉଜ, ତମେ ଜାଣିଛ ନା ମୋର କୋଉ ଟାଇପର ଝିଅ ପସନ୍ଦ?
ହଁ ହଁ, ଜାଣିଛି ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ତମକୁ ଗୋଟେ ଲାଜକୋଳିଆ, ଚଞ୍ଚଳା, ଚୁଲବୁଲି ଆଉ ତମକୁ ବହୁତ ଭଲ ପାଉଥିବା ଗୋଟେ ଝିଅକୁ ବାହା ହେବାକୁ ଚାହୁଁଛ ନା? ହଉ ହେଲା ହେଲା, ଲାଜ ସେତିକି ଥାଉ। ଲାଜରେ ତମ ମୁହଁ ପୁରା ଲାଲ ହେଇଗଲାଣି। ତମେ ଯଦି ଏତେ ଲାଜ କରିବ, ତାହେଲେ ସେ ଝିଅକୁ କେମିତି ପସନ୍ଦ କରିବ?
ଏ ଲିଓ, ଏ ମୋ ପାଇଁ ତେମେ ପରା ଝିଅ ପସନ୍ଦ କରିବ।
ମୁଁ ତ ସେୟା କରିବି। ମୁଁ ତମ ପାଇଁ ଗୋଟେ ବେଷ୍ଟ ଲାଇଫ୍ ପାର୍ଟନର ସିଲେକ୍ଟ କରିବି, କିନ୍ତୁ ତା ପୂର୍ବରୁ ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ଇଏ ଜରୁରୀ କଥା? କି ଜରୁରୀ କଥା ପୁଲିସ ଭାଉଜ?
ଶୁଣ, ତମେ ଆଉ 3 ଜଣ ସେ ଚନ୍ଦ୍ରଗିରି ଚେକପୋଷ୍ଟରେ ଡ୍ୟୁଟି କରିବ।
ଇଏ ଚନ୍ଦ୍ରଗିରି ଚେକପୋଷ୍ଟ ହେଲେ କାହିଁକି?
କାଲି ଗୋଟେ ଟ୍ରକରେ କିଛି ଇଲିଗାଲ ଜିନିଷ ଆମ ସିଟିକୁ ଆସୁଛି। ଆଉ ଆମକୁ ଯେମିତି ବି ହଉ ସେ ଟ୍ରକକୁ ଜବତ କରିବାକୁ ପଡ଼ିବ।
ହଁ ହଁ, ଇଏ ଗୋଟେ କଥା, ନିଶ୍ଚୟ କରିବା, ନିଶ୍ଚୟ କରିବା ନା। ଇଏ ତେମେ ଥାଉ ଥାଉ ଥଟା ନାଗିଛି ନା କଣ? ସେ ଟ୍ରକ୍ ଏମିତି ବାହାରିକି ପଳେଇବ? ନା ନା, ତେମେ ତ ଆମ ସାଙ୍ଗରେ ରହିବ ନା।
ନାଇଁ ରଙ୍ଗିଲା, ମୁଁ ସେଇ ଆରପଟ ଉଦୟଗିରି ଚେକପୋଷ୍ଟରେ ରହିବି, କାହିଁକିନା ସେଇ ଚେକପୋଷ୍ଟ ଦେଇ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।